ଭାଇ, ଜୋର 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 ହେଲା ଭାଇ, ଜୋର ହେଲା।
କେହି ମୃତାହତ ଆହତ ହୋଇଛନ୍ତି କି? ସୂଚନା କ'ଣ ଆସିଲା?
ଦୌଡ଼ି ଦାଡ଼ି ସବୁ ଆଇଛୁ ବଞ୍ଚେଇବା ପାଇଁ। ଦେଖିଲା ବେଳେ ବହୁତ ଜୋର ସେଠି ଫାଟିଛି, ଲୋକମାନେ ସବୁ ପଡ଼ିଛି।
ଏଟା ଏଲପିଜି ଗ୍ୟାସ୍ ସିଲିଣ୍ଡର ହେଇଛି ନା ଟାଙ୍କି?
ଆଜ୍ଞା, ଆମେ କେହି ଜାଣିନୁ, ସେ ଏଲପିଜି ଗ୍ୟାସ୍ ପଟେ ହିଁ ଫାଟିଛି। ଯାହା ଜଣା ପଡ଼ିଛି ଯେ ଏଲପିଜି ଗ୍ୟାସ୍ ପଟେ ଫାଟିଛି, ବହୁତ ଜୋର ନିଆଁ ବାହାରୁଛି।
କୁହାଯାଉଛି ଲୋଡିଂ ଅନଲୋଡିଂ କିଛି ହଉଥିଲା ସେ ସମୟରେ।
କିଛି ଜାଣିନୁ, ଜଣା ପଡୁନି।
ଭୁବନେଶ୍ୱର ଗଭର୍ଣ୍ଣର ହାଉସ୍ ଛକ ନିକଟରେ ବଡ଼ ଧରଣର ବିସ୍ଫୋରଣ। ପେଟ୍ରୋଲ ପମ୍ପରେ ତେଲ ପକାଇବାକୁ ଠିଆ ହୋଇଥିବା ବେଳେ ପାଖାପାଖି 30 ଲୋକଙ୍କ ଉପସ୍ଥିତିରେ ଏଭଳି କାଣ୍ଡ ଘଟିଥିବା ସୂଚନା ମିଳିଛି। 3ରୁ 4 ଜଣ ଏଥିରେ ଗୁରୁତର ଆହତ ହୋଇଥିବା ନେଇ ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ପେଟ୍ରୋଲ ପମ୍ପରେ ଗ୍ୟାସ୍ ଲୋଡ୍ ହେଉଥିବା ବେଳେ କୌଣସି ଯାନ୍ତ୍ରିକ ତ୍ରୁଟି କାରଣରୁ ଏଭଳି ଅଭାବନୀୟ ଘଟଣା ଘଟିଛି। ଶହ ଶହ ପୋଲିସ ମୁତୟନ ହେବା ସହ ଦମକଳ ବାହିନୀ, ଓଡ୍ରାଫ୍ ଟିମ୍ ଏବଂ ଟ୍ରାଫିକ୍ ପୋଲିସ ସହାୟତାରେ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଉଛି। ଗୋଟିଏ ଟାଙ୍କିରେ ନିଆଁ ଲାଗିଥିବାରୁ ଅନ୍ୟ ଏକ ଟାଙ୍କି ବ୍ଲାଷ୍ଟ ହେବାର ଆଶଙ୍କା ରହିଥିବାରୁ ଟାଙ୍କି ପାଖରୁ 200 ମିଟର ପର୍ଯ୍ୟନ୍ତ କୌଣସି ଲୋକଙ୍କୁ ଛଡ଼ାଯାଉନାହିଁ ବୋଲି ପୋଲିସ ଡିସିପି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଅଜୟ କୁମାର ନାଥଙ୍କ ସହ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।